କିନ୍ତୁ ଆଉ 2 ଜଣ ଦଲାଲ ଏଥିରେ ଗିରଫ ହୋଇଥିବାର କଥା ସାମ୍ନାକୁ ଆସୁଛି। ଅର୍ଥାତ୍ 114 3 ଦଲାଲ ପୂର୍ବରୁ ଗିରଫ ହୋଇଥିଲେ, ଏବେ ପୁଣି ଆଉ 2 ଜଣ ଦଲାଲଙ୍କୁ ଗିରଫ କରାଯାଇଥିବାର ସୂଚନା ବର୍ତ୍ତମାନ ସମୟରେ ହସ୍ତଗତ ହେଉଛି। ତ ମୋଟ ଉପରେ ଇଏ ହେଉଛି ଗୋଟେ ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ। ଏବେ ଏ 2 ଜଣ କିଏ, ଏ ତଥ୍ୟ ଆମେ ନବା, ଆମ ରିପୋର୍ଟର ତାପରେ ନଜର ବି ରଖିଛନ୍ତି। ଏବେ ଡିଜିଟାଲ ତଥ୍ୟ ଯୋଗାଡ଼ରେ କ୍ରାଇମବ୍ରାଞ୍ଚର ଟିମ୍ ଲାଗି ପଡ଼ିଛି। ତ ମୋଟ ଉପରେ ପୂର୍ବରୁ 3 ଦଲାଲ ଆଉ ଏବେ ଆଉ 2 ଜଣ ଦଲାଲ ଗିରଫ ହୋଇଛନ୍ତି। ତ ନଜର ରହିବ ଯେ 2 ଜଣ ଦଲାଲ କଣ, ଶଙ୍କର ପୃଷ୍ଟି, ମୁନା ମହାନ୍ତି ନା ଇଏ ଆଉ କିଏ, ଇଏ ଆଉ କିଏ? କାରଣ ଏମିତି ନୁହେଁ ଯେ ଏ 3-4 ଜଣ ଦଲାଲଙ୍କ ଥ୍ରୁରେ ହିଁ କାମ ହଉଥିଲା। ଯାହା ଲାଗୁଛି ପୁରା ଘଟଣାକୁ ମୂଳରୁ ଶେଷ ପର୍ଯ୍ୟନ୍ତ ବୁଝିଲା ବେଳକୁ ଯେ ୟା ଦେହରେ ପ୍ରତି ପାଦରେ, ପ୍ରତି ଷ୍ଟେପରେ, ପ୍ରତି ସୋପାନରେ ଜଣେ ଜଣେ ଲିଙ୍କ ହେଇକିରି ଥିଲେ ଦଲାଲ ଗୋଟେ ଗୋଟେ କାମ କରିବା ପାଇଁ। ଏବଂ ଏ ମାମଲାରେ ଆହୁରି ଗିରଫଦାରୀ ଯେ ବଢିବ ଏଥିରେ କୌଣସି ଅତ୍ୟୁକ୍ତି ନାହିଁ, କୌଣସି ଶଙ୍କା ନାହିଁ। ଇଏ ଗିରଫଦାରୀ, ଏ ସଂଖ୍ୟା ଆହୁରି ବଢିବ। ଏବଂ ଆମର ତ ନଜର ଅଛି ସେ ବଡ ବଡ ବାବୁମାନେ କିଏ, ଯେଉଁମାନେ ପ୍ରଚ୍ଛଦ ପଟରେ ବସିଥିଲେ ଏବଂ ଆକୁ ଅପରେଟ କରୁଥିଲେ। ଏମିତି ନୁହେଁ ଯେ ବିନା କାହାର ପ୍ରଚ୍ଛଦ ପଟରେ ହାତ ରହି ଏମିତି ଏତେ ବଡ ଗୋଟେ ଘୋଟାଲା ହେଇଯିବ। ଆମ ସହିତ ପ୍ରସନ୍ନ ମହାନ୍ତି ଯୋଡ଼େଇ ରହିଥିଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପ୍ରସନ୍ନ ମହାନ୍ତିଙ୍କୁ। କଟକରୁ କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଲଗାତାର ଭାବରେ ଯୋଡ଼େଇ ରହିଛନ୍ତି। ଗୌତମ, କିଛି ଅପଡେଟ୍ ଅଛି? ଏ 2 ଜଣ କିଏ, ଏମାନେ ଗିରଫ ହୋଇଛନ୍ତି? ନଜର ରହିବ କଣ ଏ ଶଙ୍କର ପୃଷ୍ଟି, ମୁନା ମହାନ୍ତି କି ନା ଆଉ 2 ଜଣ କିଏ ଦଲାଲ ଯେଉଁମାନଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ କରାଯିବ କିଛି ସମୟ ଭିତରେ?
ସୁନନ୍ଦନ, ଦେଖନ୍ତୁ, ଯଦି କହିବା ଏଇ ଯୋଉ 2 ଜଣ ରହିଛନ୍ତି, ଏବେ ଯଦିଓ ତାଙ୍କ ନାଁ କିଏ ଏବଂ ସେମାନେ କିଏ ସ୍ପଷ୍ଟ କରିଲେ, କିନ୍ତୁ ଗୋଟେ କଥା ସ୍ପଷ୍ଟ ହେଇଛି ଯେ ମୁଖ୍ୟ ଦଲାଲ ଯିଏ କୁହନ୍ତି, ଯେ କିଙ୍ଗପିନ୍, ବର୍ତ୍ତମାନ ପର୍ଯ୍ୟନ୍ତ ଯାହାକୁ କିଙ୍ଗପିନ୍ ବୋଲି କ୍ରାଇମବ୍ରାଞ୍ଚ ଭାବୁଛି, ଶଙ୍କର ପୃଷ୍ଟି, ଇଏ ହଉଛି ଶଙ୍କର ପୃଷ୍ଟିର ନିକଟତମ ଲୋକ। ଅର୍ଥାତ୍ ଯଦି ଦେଖିବ ପ୍ରକୃତରେ ଶଙ୍କର ପୃଷ୍ଟି ଯଦି ନମ୍ବର 1 ଲୋକ ହେଇଥାଏ ଏ ଘଟଣାର, ତାହେଲେ ଶଙ୍କର ପୃଷ୍ଟିର ଇଏ ରାଇଟ୍ ହ୍ୟାଣ୍ଡ ମ୍ୟାନ। ତେଣୁ ଏକୁ ଧରା ପଡୁଛି ମାନେ ୟା ଭିତରେ ଖୁବ୍ ଶୀଘ୍ର ଯେ ଯୋଉ ଶଙ୍କର ପୃଷ୍ଟି ମଧ୍ୟ ପୋଲିସର କବ୍ଜାକୁ ଆସିବ, ଏହା ସ୍ପଷ୍ଟ ହେଇଛି। କିନ୍ତୁ ଅନ୍ୟପଟେ ଯଦି ଦେଖିବା ଯେ ବର୍ତ୍ତମାନ ସୁଦ୍ଧା ଯୋଉ ତଦନ୍ତ ଚାଲିଛି, ୟା ଦେହରେ ଥାର୍ଡ ଲେୟାର, ତୃତୀୟ ଏବଂ ଚତୁର୍ଥ ଲେୟାର ପର୍ଯ୍ୟନ୍ତ ପହଞ୍ଚିଛି କ୍ରାଇମବ୍ରାଞ୍ଚ। ଅର୍ଥାତ୍ କ୍ରାଇମବ୍ରାଞ୍ଚ ଏହା ମଧ୍ୟ ଅନୁମାନ କରୁଛି ଆଗକୁ ଆଉ ଦୁଇ ସ୍ତରର ଲୋକ ଅଛନ୍ତି ଯୋଉମାନେ ସମ୍ପୂର୍ଣ୍ଣ ରାକେଟ ଚଲେଇଛନ୍ତି। ତାଠାରୁ ଗୁରୁତ୍ୱପୂର୍ଣ୍ଣ କଥା, କ୍ରାଇମବ୍ରାଞ୍ଚ ଏ ମଧ୍ୟ ସନ୍ଦେହ କରୁଛି, କାରଣ ଆମେ ଯେତେବେଳେ ଜାଣିଥିଲୁ ବିଭିନ୍ନ ରାଜ୍ୟର ପୋଲିସ ସହିତ ମଧ୍ୟ କ୍ରାଇମବ୍ରାଞ୍ଚ ଏବେ ଯୋଗାଯୋଗରେ ଅଛି, ଯେ ସେମାନଙ୍କ ଠାରୁ ତଥ୍ୟ ନେଉଛି ଯେ ସମାନ ଅନୁରୂପ ଭାବରେ ଯୋଉ ପ୍ରକାର ଅପରାଧ ସବୁ ଘଟିଛି ବିଭିନ୍ନ ସମୟରେ, କୋଶ୍ଚେନ ପେପର ଜାଲିଆତି, ସେଥିରେ କେଉଁ କେଉଁମାନଙ୍କର ଭୂମିକା ଥିଲା, ସେମାନଙ୍କର ମୋଡସ୍ ଅପରେଣ୍ଡାଇ କଣ ଥିଲା ଏବଂ ସେମାନଙ୍କର କଣ କନେକ୍ସନ ରହିଛି ଓଡ଼ିଶାରେ। ତେଣୁ ଏସବୁ ଜିନିଷକୁ ମଧ୍ୟ ବ୍ୟାପକ ଭାବରେ, ତେଣୁ କ୍ରାଇମବ୍ରାଞ୍ଚ ବର୍ତ୍ତମାନ ଚାହୁଁଛି ଯେ ଯେତେ ତରବରିଆ ଭାବେ କୌଣସି ପ୍ରକାର ତଦନ୍ତ ନ କରି ତଦନ୍ତକୁ ଏଭଳି ଭାବରେ କରାଯିବ ସୋ that କି ଯୋଉ କିଙ୍ଗପିନ୍ ରହିଥିବା ଯୋଉମାନେ ଦୀର୍ଘ ବର୍ଷ
ଠିକ ଅଛି, ଆପଣ ନଜର ବନେଇ ରଖିଥାନ୍ତୁ ଗୌତମ, କିଛି ସମୟ ଭିତରେ ଆପଣଙ୍କ ପାଖକୁ ପୁଣି ଆମେ ଫେରିବୁ। ଆମେ ଚେଷ୍ଟା କରିବା ସ୍ପଷ୍ଟତା ଆଣିବା ପାଇଁ 2 ଦଲାଲ କିଏ ଯେଉଁମାନଙ୍କୁ ଏବେ ଗିରଫ କରାଯାଇଛି, କିଛି ସମୟ ଭିତରେ କୋର୍ଟ ଚାଲାଣ କରାଯିବ। ବଡ଼ ଅପଡେଟ୍ ଇଏ ମାମଲାରେ, ଏବେ ଏସ୍ଆଇ ଚାକିରି କେଳେଙ୍କାରୀ ମାମଲାରେ 2 ଜଣ ପୁଣି ଗିରଫ ହୋଇଛନ୍ତି, 2 ଦଲାଲ। ପୂର୍ବରୁ 3 ଦଲାଲ ଗିରଫ ହୋଇଥିଲେ 114 ପିଲାଙ୍କ ସହିତ ଏବଂ ତାପରେ ଏବେ 2 ଜଣଙ୍କୁ ଗିରଫ କରାଯାଇଛି ଏବଂ ବହୁତ ଜଲ୍ଦି ସେମାନଙ୍କୁ କୋର୍ଟ ଚାଲାଣ ବି କରାଯିବ। ନଜର ରହିବ ଆମର ଏଇ ଖବର ଉପରେ, ବଡ଼ ଖବର ଉପରେ, ବଡ଼ ଅପଡେଟ୍ ଉପରେ।
नमस्ते, भुवनेश्वर जनता मैदान में होने वाला है 12th Bhubaneswar international trade fair 19 से 29 सितंबर। जरूर आएं और मजा उठाइए।